ଦିଲ୍ଲୀ ବାୟୁ ନେଉଛି ଜୀବନ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଥିବା ବେଳେ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଦିଲ୍ଲୀରେ ମୃତ୍ୟୁବରଣ କରୁଥିବା ପ୍ରତି 7 ଜଣ ମଧ୍ୟରୁ ଜଣଙ୍କର ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ହୋଇଛି। ଏନେଇ ରିପୋର୍ଟ ସାମ୍ନାକୁ ଆସିଛି। 2023ରେ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ 15% ଲୋକଙ୍କର ମୃତ୍ୟୁ ହୋଇଛି। ଏନେଇ Global Burden of Disease GBD report ପ୍ରକାଶ କରିଛି। ଏଥିରେ ଦର୍ଶାଯାଇଛି ଯେ ଦିଲ୍ଲୀରେ ମୃତ୍ୟୁ ହୋଇଥିବା ପ୍ରାୟ 17,188 ଜଣ ବାୟୁ ପ୍ରଦୂଷଣର ଦୀର୍ଘକାଳୀନ ପ୍ରଭାବ ସହ ଜଡ଼ିତ ଥିଲା। ଏହାର ଅର୍ଥ ହେଉଛି ଦିଲ୍ଲୀରେ ପ୍ରତି 7ଟି ମୃତ୍ୟୁରୁ ଗୋଟିଏ ସହରର ବିଷାକ୍ତ ବାୟୁ ସହିତ ଯୋଡ଼ାଯାଇପାରେ। କିନ୍ତୁ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଦାବି କରିଛି ଯେ ବାୟୁ ପ୍ରଦୂଷଣକୁ ମୃତ୍ୟୁ ସହିତ ସିଧାସଳଖ ଯୋଡ଼ିବାର କୌଣସି ପ୍ରମାଣ ନାହିଁ। ମୃତ୍ୟୁର ଅନେକ କାରଣ ମଧ୍ୟରୁ ଏହା ଗୋଟିଏ ବୋଲି କହିଛି କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ଦିଲ୍ଲୀର ବାୟୁ ନେଉଛି ଜୀବନ, ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପ୍ରତି 7 ଜଣଙ୍କ ମଧ୍ୟରୁ ଜଣେ, ଦିଲ୍ଲୀରେ ପ୍ରତି 7 ମୃତକଙ୍କ ମଧ୍ୟରୁ ଜଣଙ୍କର ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ହେଉଛି। ଏନେଇ ରିପୋର୍ଟ ପ୍ରକାଶ କରିଛି Global Burden of Disease GBD ଏବଂ ଏ ରିପୋର୍ଟ କିଛି ସାଂଘାତିକ ତଥ୍ୟ କହୁଛି। 2023ରେ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ 15% ଲୋକଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୃତ୍ୟୁ ହୋଇଥିବା ପ୍ରାୟ 17,188 ଜଣ ବାୟୁ ପ୍ରଦୂଷଣର ପ୍ରଭାବ ସହିତ ଜଡ଼ିତ ଥିଲା ଏବଂ ଏହାର ଅର୍ଥ ହେଉଛି ଦିଲ୍ଲୀରେ ପ୍ରତି 7 ମୃତ୍ୟୁରୁ ଗୋଟିଏ ସହରର ବିଷାକ୍ତ ବାୟୁ ସହିତ ଜଡ଼ିତ। 2018ରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସମ୍ପର୍କିତ ମୃତ୍ୟୁ 15,786 ଥିଲା। କେନ୍ଦ୍ର ପରିବେଶ ମନ୍ତ୍ରାଳୟ କହିଛି ବାୟୁ ପ୍ରଦୂଷଣକୁ ମୃତ୍ୟୁ ସହିତ ସିଧାସଳଖ ଯୋଡ଼ିବାର କୌଣସି ପ୍ରମାଣ ନାହିଁ। ମୃତ୍ୟୁର ଅନେକ କାରଣ ମଧ୍ୟରୁ ଏହା ଗୋଟିଏ ବୋଲି କହିଛି କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ଏହା ଉପରେ Centre for Research on Energy and କ୍ଲିନ୍ର ବାୟୁ ବିଶ୍ଳେଷକ ଡକ୍ଟର ମନୋଜ କୁମାର ମତ ରଖିଛନ୍ତି। ସେ କହିଛନ୍ତି, ପରିବେଶ ସମସ୍ୟା ନୁହେଁ, ବାୟୁ ପ୍ରଦୂଷଣକୁ ପ୍ରଥମେ ଜନସ୍ୱାସ୍ଥ୍ୟ ସମସ୍ୟା ଭାବରେ ବିଚାର କରାଯିବାର ଆବଶ୍ୟକତା ରହିଛି। ପ୍ରଦୂଷଣ ଫୁସ୍ଫୁସ୍ ବାହାରେ ମାନବ ଶରୀରକୁ ବହୁ ଦୂର ପ୍ରଭାବିତ କରିଥାଏ ଏବଂ ନିଶ୍ୱାସ ନେବା ସମୟରେ ସୂକ୍ଷ୍ମ କଣିକାଗୁଡ଼ିକ ଫୁସ୍ଫୁସ୍ ଭିତରକୁ ରକ୍ତଧାରାରେ ପ୍ରବେଶ କରେ। ଏହି କଣିକାଗୁଡ଼ିକ ରକ୍ତବାହିନୀରେ ଜମା ହୋଇ ହୃଦୟ ଏବଂ ମସ୍ତିଷ୍କକୁ ଅମ୍ଳଜାନ ପ୍ରବାହ ହ୍ରାସ କରିଥାଏ, ଯାହା ହୃଦରୋଗ ସମସ୍ୟା ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ ରୋଗଗୁଡ଼ିକୁ ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ଦିଲ୍ଲୀର ବାୟୁ ଗୁଣବତ୍ତା ଉନ୍ନତ ନହେଲେ ଶ୍ୱାସକ୍ରିୟା ଏବଂ ହୃଦରୋଗ ବୃଦ୍ଧି ପାଇବ ବୋଲି ସେ କହିଛନ୍ତି।